अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଏଇ ରିସିଭିଂ ଡକୁମେଣ୍ଟ ସାଇନ୍ କରିଦିଅନ୍ତୁ। ବାକି ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆମେ ଆସୁଛୁ, ନମସ୍କାର।
ଜ୍ଞାନ, ଆଜିର ମିଟିଂ କ୍ୟାନସଲ୍ କରିଦିଅ।
ଶୁଣ ଆୟୁଷ, ଘରେ ଏବେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସେ ବ୍ୟାଙ୍କରୁ ନୋଟିସ୍ ଆସିସାରିଲା ପରେ ଏଇ ଯେ କାହା ସହିତ କିଛି ନ କଥା ହେଇ ଚୁପଚାପ ତାଙ୍କ ରୁମକୁ ପଳେଇଲେ।
ହଁ ଲକ୍ଷ୍ମୀ, ମୁଁ ଜାଣିଛି। ଏଜେଙ୍କୁ ମୁଁ ବହୁତ ଥର କଲ୍ କରିସାରିଲିଣି, ସେ ମୋ କଲ୍ର ଆନ୍ସର ଦେଉନାହାନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ତମେ ଟିକେ ପ୍ଲିଜ୍ ତାଙ୍କୁ ଫୋନ୍ ନେଇକି ଦିଅ, ତାଙ୍କ ସାଙ୍ଗରେ ମୋର କଥା କରାଅ।
ନା ଆୟୁଷ, ମୁଁ ବାବା ଏବେ ମୋଟେ ବି ତାଙ୍କ ପାଖକୁ ଯାଇପାରିବିନି। ତାଙ୍କ ମୁଡ୍ ଏବେ ଜମା ବି ଭଲ ନଥିବ। ମୁଁ ମାନିନୀ ମାଙ୍କୁ କହୁଛି, ସିଏ ପରେ ତମ କଥାବାର୍ତ୍ତା ଏଜେଙ୍କ ସହିତ କରେଇଦେବେ।
ଆଚ୍ଛା, ଦେନ୍ ଓକେ।
ହଁ ମାନିନୀ ମା, ଆୟୁଷ ଲାଇନରେ ଅଛନ୍ତି। ସେ ଏଜେଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ସେ ତାଙ୍କୁ ବହୁତ ଥର କଲ୍ ବି କରିଛନ୍ତି, କିନ୍ତୁ ଏଜେ ତାଙ୍କ କଲ୍ ରିସିଭ୍ କରୁନାହାନ୍ତି।
ହଁ ଆୟୁଷ, କୁହ।
ପ୍ରଣାମ ମାନିନୀ ମା।
ହଁ, କୁହ।
ମାନିନୀ ମା, ପ୍ଲିଜ୍ ମୋତେ ଟିକେ ଏଜେଙ୍କ ସହିତ କଥା କରେଇଦେବେ?
ନା ଆୟୁଷ, ଏବେ ନୁହଁ। ଏବେ ଏଜେ ବହୁତ ଟେନସନରେ ଅଛନ୍ତି। ତାଙ୍କର ଯଦି ତମ ସହିତ କଥା ହେବାର ଥାନ୍ତା, ତାହେଲେ ସେ ଫୋନ୍ ନିଶ୍ଚୟ ରିସିଭ୍ କରିଥାନ୍ତେ। ଏବେ ଯଦି ସେସବୁ ବିଷୟରେ ପୁଣି ଥରେ ଡିସ୍କସନ୍ ହେବ, ତାହେଲେ ଏଜେ ବେଶୀ ଟେନସନ୍ ନେବେ। ତମେ ତାଙ୍କୁ ଟିକେ ଏକା ଛାଡ଼ିଦିଅ। ତମେ ତାଙ୍କ ସହିତ ପରେ କଥା ହେଇଯିବ।
ଠିକ୍ ଅଛି ମାନିନୀ ମା, ମୁଁ ଜେଜେମାଙ୍କ ସାଙ୍ଗରେ କଥା ହେଉଛି।
ଠିକ୍ ଅଛି ଆୟୁଷ, ମୁଁ ରଖୁଛି। ଘରର ସମସ୍ତେ ଏବେ ଟେନସନରେ ଅଛନ୍ତି। ସମସ୍ତେ ଏବେ ଏଜେଙ୍କ ଉପରେ ବହୁତ ଆଶା ରଖିଛନ୍ତି। ଭାବିଛନ୍ତି ସେ ଶୀଘ୍ର କିଛି ଗୋଟେ ଡିସିସନ୍ ନେବେ। ଯଦି ଏଜେ କିଛି ନ କରିବେ, କିଛି ଡିସିସନ୍ ନ ନେବେ, ତାହେଲେ ସମସ୍ତଙ୍କର ଏଜେଙ୍କ ଉପରୁ ଭରସା ତୁଟିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।